ତମେ ସତ୍ୟବାନ।
ତମେ ସାବିତ୍ରୀ ନା, ପିଅ।
ସାବିତ୍ରୀ ଯେ ସତ୍ୟବାନ ପିଇଲେ ସିନା ସାବିତ୍ରୀ ହେବ।
ପିଅ ଟିକେ, କେମିତି ଲାଗୁଛି କୁହ, ମିଠା ଅଛି ନା ନାଇଁ ଦେଖିବ। ଆଜି ସବୁ ତ ପଇସା ସାରିଦେବେ ମୋର ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି ଆସିକି ସକାଳ 6ଟା। ଆଉ ଆଜି ଯେହେତୁ ସାବିତ୍ରୀ, ତ ସମସ୍ତଙ୍କୁ ସାବିତ୍ରୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୋ ଦିନଟା ବି ଭଲରେ ଯାଉ ଆଉ ଆପଣ ସମସ୍ତଙ୍କର ଦିନଟା ବି ବହୁତ ଭଲରେ ଭଲରେ କଟୁ। ଆଉ ଯେହେତୁ ଆଜି ନୂଆ ନୂଆ ମୁଁ ମ୍ୟାରେଜ୍ କରିଛି, ତ ଶାଶୁଘରେ ଆଜି ମୋର ଫାଷ୍ଟ ସାବିତ୍ରୀ। ଆଉ ସକାଳୁ, ଆଜି ସକାଳୁ ତ ନାହିଁ, ମୁଁ ରାତି 3ଟାରୁ ପୁରା ଉଠି ପଡ଼ିଥିଲି। ଉଠିକି ଗାଧୁଆ ଗାଧୋଇ ସାରିକି ଆଉ ଏ ଶାଢ଼ୀଟା ଦେଖିପାରୁଥିବେ, ଏ ଶାଢ଼ୀଟା ଯେଉଁ କାଲି ଯେଉଁ ମାନେ ବାପା ଆଣିଥିଲେ, ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କଟନ୍ ଶାଢ଼ୀ, ତ ସେଇ କଟନ୍ ଶାଢ଼ୀଟା ପିନ୍ଧି ନେଇଛି। ଆଉ ଚୁଡ଼ି ଫୁଡ଼ି ସବୁ ପିନ୍ଧା ସରିଲାଣି। ଆଉ ଦେଖନ୍ତୁ, ମେହେନ୍ଦି ଲଗେଇଥିଲି, ମେହେନ୍ଦି ବି ସୁନ୍ଦର କି ପୁରା କଲର୍ ହେଇଯାଇଛି। ଆଉ ସକାଳ ମାନେ ରାତିରୁ ଉଠିକି ହିଁ ମନ୍ଦିର ପଳେଇଥିଲୁ ଆମେ ତିନି ଜଣ ମିଶିକି। ତିନି ଜଣ ମାନେ ମୁଁ ଆଉ ଦୁଇ ଜଣ ଦିଦି, ତିନି ଜଣ ମିଶିକି ମନ୍ଦିର ଫନ୍ଦିର ଯାଇକି ଆସିଛୁ। ଆଉ ତାପରେ ତ ଆଉ ପୂଜା ପାଇଁ ଶାଢ଼ୀ ଫାଢ଼ୀ ସବୁ, ଯେହେତୁ ଦିନ ହେଇଯିବ, ଦିନ ବେଳେ ତ ଆମେ ବୋହୂମାନେ ବାହାରକୁ ବାହାରିବୁନି, ତ ବୋହୂ ଯାଇକି ସବୁ ଜିନିଷ ପତ୍ର ନେଇକି ପୂଜା କରିକି ଆଣିବେ। ତ କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ତ ଗାଇସ୍, ଆପଣମାନେ ଦେଖନ୍ତୁ, ଆମର ପୂଜା ପାଇଁ ରେଡ଼ି ହେଇଯାଇଛି ସବୁ। ଆଉ ଏଠି କ'ଣ ସପୁରୀ, କଦଳୀ, କମଳା ଏସବୁ ଫଳମୂଳ ଅଛି। ଆଉ ଶାଢ଼ୀ ଏଠି ଅଛି, ଚୁଇଁ ଧରିଛି। ଆଉ
ଶଙ୍ଖା ସିନ୍ଦୁର।
ଆଉ ତିନି ଜଣ ଆଗେ ଠିଆ ହେଇଛନ୍ତି ଆମର। ଏ ହେଉଛି ବଡ଼ ଭାଉଜ, ମଝିଆ ଭାଉଜ, ଆଉ ତ ଜାଣିଥିବେ ଟିକେ, ଆଉ ଆମ ବୋଉ। ତ ଏବେ ଯିବେ ଠାକୁରଙ୍କ ପାଖକୁ, ସବୁ ପୂଜାପୂଜି ସରିଲା ପରେ ଆସିବେ ଆଉ। ଏଠି ବାଇଆଣି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଆମ ଗାଁ ମନ୍ଦିର ଦେଖିବା ପାଇଁ, ଆଜି ଦେଖି ନିଅନ୍ତୁ। ପୁରା ମସ୍ତ ଦେଖାଯାଉଛି, ଭିଉଟା ପୁରା ଅଲଗା ପ୍ରକାର। ଆଉ କେଉଁମାନେ ଆମ ଗାଁ ମନ୍ଦିରକୁ ଆସିଛନ୍ତି, ନିହାତି କମେଣ୍ଟରେ ଜଣାଇବେ ପ୍ଲିଜ୍। ଆଉ ସେପଟେ ସବୁ ବୋଉ ଆରିଙ୍କି ଯାଇଛନ୍ତି, ଯେଉଁ ଭୋଗ ନେଇକି ଆସିଥିଲେ। ମୁଁ ଚାରିଆଡ଼େ ବୁଲିକି ଦେଖେଇ ଦେଉଛି। ଏଇଟା ହେଉଛି ମହାବୀରଙ୍କ ମନ୍ଦିର। ଏପଟେ ସବୁ ଏମିତି ଅଛି। ମନ୍ଦିର ପୁରା ବହୁତ ବଡ଼।
ପିଲାଟା କାନ୍ଦୁଛି। ବୁଢୀ ମାହାଲି। ଏଇଟା ବୋହୁର, ଏଇଟା ବୋଉର। ଏଇଟା ହଉଛି କେଶଭାଗ୍ୟ, ଏଇଟା ନାରାୟଣଙ୍କ ଭାଗ୍ୟ।
ତ ଏଠି ବହୁତ ଜାମ୍ ଅଛି, ପୁରା ଗହଳି, ମାନେ କିଛି ଦେଖି ହେଉନି। ଏ ହେଉଛି ଠାକୁରଙ୍କ ପଛପଟ, ଆପଣମାନେ ଦେଖିପାରନ୍ତୁ ପୁରା। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ମୁଁ ପୁରା ଭିତରକୁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫାଇନାଲି ଆମର ପୂଜା ସରିଯାଇଛି। ଆଉ ଏଠି ଦେଖନ୍ତୁ, ଯେଉଁ ପୂଜାପୂଜି ସରିଯାଇଛି, ଏବେ ଘରକୁ ଯିବୁ। ଖରା ବି ଜୋର ହେଉଛି। ତମେ ଯାଅ, ମୁଁ ଯାଉଛି। ଏଠି ଠାକୁରଙ୍କ ପାଇଁ କଦଳୀ ଛଡ଼ିଆ ହେଉଛି, ପୁରା ଦେଶୀ କଦଳୀ। ଏ ଭିତରେ ନାରାୟଣୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଆମର ସବୁ ପୂଜାପୂଜି ଶେଷ। ଆମେ ଆସିଛୁ ବୁଲିବା ପାଇଁ। ମ୍ୟାଡ଼ାମ୍ କହିଲେ ମୁଁ ଟିକେ ବୁଲିବାକୁ ଯିବି ଅଲାରନାଥ ମନ୍ଦିର, ଆଉ ଆମେ ଯାଉଛୁ ଏବେ। ଏବେ ବାଟରେ ହେଇଛୁ। ଆଉ ମ୍ୟାଡ଼ାମ୍ କହିଲେ ଟିକେ ଛାଇ, ମାନେ ଖରା, ମାନେ ପ୍ରବଳ ଖରା। ସେ ଯେହେତୁ କିଛି ଆଜି ଖାଇନାହାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ ଟାଇମ୍ ଟାଇମ୍ କରି।
ପ୍ରବଳ ଶୋଷ ଲାଗୁଛି। ମୁଁ କିଛି ବି ପାଣି ଟୋଟାଲ୍ ପିଇନି। ଖାଲି ପୂଜା ହେଇଥିଲା, ଟିକେ ଖାଲି ଫଳ ଖାଇଦେଇକି ପଳେଇ ଆସିଛି, ପାଣି ଫାଣି ପିଇନି। ଆଉ ଖରା ମାନେ ପ୍ରବଳ ଖରା। ଭାବୁଛି ଏଇନା ରାସ୍ତାକୁ ଆସିକି କ'ଣ ପାଇଁ ଆଣିଥିଲି ବୋଲି।
ଚାଲ ଯିଆରି ଗୋଟେ ଦୋକାନ ଯିବା, ଜୁସ୍ ଫୁସ୍ କ'ଣ ପିଇଦେବ। ଆଉ ଆମେ ବି ଘରେ ସବୁ ପୂଜାପୂଜି ଟାଇମ୍ରେ ଲାଇନ୍ କଟିଗଲା, ଆଉ ଭିଡ଼ିଓ ବି ବେଶୀ ବନେଇ ପାଇଲୁନୁ, ଆଉ କ୍ୟାମେରାମ୍ୟାନ୍ ବି କେହି ନଥିଲେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ।
ତ ଦେଖନ୍ତୁ, ଆମେ ଆସିକି
ଦେଖିଲୁ, ତାପରେ ମ୍ୟାଡ଼ାମ୍ କହିଲେ ଖାଇବା ପାଇଁ, ତ ଯାଉଛୁ। ଚକୋବାର ଗୋଟେ ଆଉ ଭଲ।
ଏଇଟା ନ ନେଇକି ଗୋଟେ ଇଏ ବାଲା, କପ୍ ବାଲା,
କଣ କଣ
କପ୍ ବାଲା କିଛି ଅଛି?
50, ମାଟି ହାଣ୍ଡି ଅଛି 30। ଏଇଟା।
ହୁଁ, ସେ ମାଟି ହାଣ୍ଡି।
ତ ତାଙ୍କର ସେ ଖାଆନ୍ତୁ।
ମାଟି ହାଣ୍ଡି ବାଲା ଆଇସ୍କ୍ରିମ୍।
ମାନେ ଖରା ଯେ ପ୍ରବଳ ଖରା। ତମେ ଖାଉନ, ଏଠି ବସିକି ଖାଅ।
ଆଇସ୍କ୍ରିମ୍ ଖାଇବା କଥା ମୁଁ ଜାଣିନି।
ହୁଁ, ଖାଅ କିଛି।
ଆଇସ୍କ୍ରିମ୍ ଖାଇବା କଥା କି ନାଇଁ ଜାଣିନି, କିନ୍ତୁ ଆଇସ୍କ୍ରିମ୍ ନେଇଯାଇଛି।
ଖାଇବା। ମ୍ୟାଡ଼ାମ୍ ଏଠି ପୁରା ଥକି ଯାଇଛନ୍ତି, ତ ତାଙ୍କର ଖାଲି ପୁଣି ଗୋଟେ ଥଣ୍ଡା ମଗେଇଲେ। ଆଜି ଯେତେ ଖାଇବା କଥା ଖାଅ, ଦେବି।
ଖାଇପାରିବିନି ତ ଖାଲି ପିଇବି।
ହଉ, ତ ଏଇଠି ଦେଖନ୍ତୁ ମନ୍ଦିର, ଏ ମନ୍ଦିର ଦେଖିଥିବେ ଆପଣମାନେ। ଆମେ ଏଇନା ସବୁ ମ୍ୟାଡ଼ାମଙ୍କର ସରିଲା ପରେ ଯିବୁ ଭିତରକୁ। କେମିତି ହେଇଛି, ଫୋନ୍ ଆଲାଉ ଅଛି ନା ନାହିଁ ମୁଁ ଜାଣିନି, ତ ଯାଇକି ଆପଣମାନଙ୍କ ସହିତ ଭିତରେ କଥା ହେଉଛି। ମନ୍ଦିର ଭିତରେ ଏଣ୍ଟ୍ରି କରିଦେଲୁ, ଆପଣମାନେ ଦେଖନ୍ତୁ।
ପାଦ ଉଡ଼ିଗଲାଣି, ଜଲ୍ଦି ଆସ।
ଏ କିଏ କିରେ? ଆଉ ମ୍ୟାଡ଼ାମ୍ ତାଙ୍କର ସେ ଦୀପ ଲଗାଉଛନ୍ତି।
ନେଇକି ଯିବି?
ନାଇଁ, ସେଇଠି ଏଇଠି ଲଗାଉନୁ, ରଖୁନୁ, ସେଇଠି ଲଗେଇକି ଆସ ଭାରି। ଟିକେ ମ୍ୟାଡ଼ାମଙ୍କର ଟିକେ ପଇଡ଼ ଖାଇବା ପାଇଁ ଇଚ୍ଛା ହେଲା, ଆସିଯାଇଛି ପଇଡ଼ ପାଇଁ। ଆପଣମାନେ ଦେଖନ୍ତୁ, ତ ତାଙ୍କ ପାଇଁ ପଇଡ଼ ଗୋଟେ ଆସିଲା ଭାରି।
ଓ, ଏଥିରେ ଅଛି ନାଳି ଅଛି।
ନାଳି ବା ସେ ଉପରେ। ଆଉ କେତେ ଟଙ୍କା କହିଲେ? ଗୋଟେ ପଇଡ଼କୁ 60 ଟଙ୍କା।
ବା, ପାଣି ପୁରା ଦେଖନ୍ତୁ କେତେ ଫୁଲ, ଦେଖୁନ କେତେ ଫୁଲ ପୁରା ପାଣି।
ପୁରା ମସ୍ତ।
ପିଉନ ଟିକେ।
ପିଇ ନା, ତମେ ପିଅ।
ପିଅ ଟିକେ।
ମୁଁ ତ ହେଲେ ଖାଇଛି କିଛି, ତମେ ତ କିଛି ଖାଇନ।
ହଁ, ଟିକେ ପିଅ ପିଅ।
ତମେ ପିଅ।
ତମେ ସତ୍ୟବାନ, ଟିକେ ପିଇଦିଅ।
ତମେ ସାବିତ୍ରୀ ନା, ପିଅ।
ସାବିତ୍ରୀ ଯେ ସତ୍ୟବାନ ପିଇଲେ ସିନା ସାବିତ୍ରୀ ଲାଗିବ।
ପିଅ ଟିକେ, କେମିତି ଲାଗୁଛି କୁହ, ମିଠା ଅଛି ନା ନାଇଁ ଦେଖିବ।
ଓ ବାବା, କି ମିଠା!
ମିଠା ଅଛି।
ମତେ ଲାଗେ ଚିନି ମିଶେଇ ଦେଇଛି।
ରେଡି।
ପୁରା ମିଠା, ମସ୍ତ।
ତାଙ୍କର ପଇଡ଼ ପିଇବା ସରିଲା, ଏବେ ନାଳି ଖାଉଛନ୍ତି।
ଦେଖୁନ କେତେ ସାରା ନାଳି।
ଆଜି ସବୁ ତ ପଇସା ସାରିଦେବେ ମୋର ଆଉ।
ତମେ ସବୁଥିରେ ଭିଡ଼ିଓ କରନି, ଖାଲି ଖାଉଛି ପିଉଛି ଭିଡ଼ିଓ କରୁଛ। ସମସ୍ତେ କହିବେ ଏଇଟା ଉପାସ କରିଛି ନା କଣ କରୁଛି, ବୁଲିବାକୁ ଆସି ଖାଲି ଖାଉଛି। କିଛି ବି ଖାଇନି, ଖାଲି ସେ ଆଇସ୍କ୍ରିମ୍ ଖାଇଥିଲି ଆଉ ପଇଡ଼ ପିଇଲି ବାସ୍।
ଆଉ ଥଣ୍ଡା କିଏ ପିଇଲା?
ଥଣ୍ଡା ତମ ପାଇଁ ଆଣିଥିଲ, ମତେ ଟିକେ ଦେଇଛ ଧାର।
ହଁ, ଆଉ ପୁଣି ଲସି କିଏ ପିଇଲା?
ଲସି ନା, ଲସି ପିଇନି, ପିଏଇବ।
ହଁ। ହଁ।
ହୁଁ।
ହଁ, ଖାଅ ଖାଅ। ତ ଫ୍ରେଣ୍ଡ, ଆଙ୍କର ମିକ୍ସ ଜୁସ୍ ଭଲ ଲାଗୁଛି ନା ଭଲ ଲାଗୁନି?
ସବୁଥିରେ ଭିଡ଼ିଓ କରୁଛ କଣ ପାଇଁ?
ଖାଉଛ ତ।
ତ ସାଙ୍ଗମାନେ ପିଉନ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେହେତୁ ଲିପଷ୍ଟିକ୍ ଲଗେଇଛି ସେଥିପାଇଁ ଷ୍ଟ୍ରରେ ପିଇଲି। ଆଉ ୟାଙ୍କୁ ଦେଖନ୍ତୁ, ଏମିତି ଷ୍ଟାଇଲ୍ ମାରି ମାରିକି ଷ୍ଟ୍ରରେ ପିଉଛନ୍ତି।
ମିଛ କଥା।
ମିଛ କଥା ଏଇଟା ସତ। ହାତରେ ଦେଖନ୍ତୁ ଷ୍ଟ୍ର ଅଛି। ହଁ, ଏମିତି ଷ୍ଟାଇଲ୍ ମାରି ମୋର କେତେବେଳଠୁ ପିଆ ସରିଲାଣି, ମୋ ଗ୍ଲାସ୍ ଖାଲି, ତାଙ୍କର ଷ୍ଟାଇଲ୍ ଚାଲିଛି। ପୋଜ୍ ଦେଖନ୍ତୁ। ଏ ଜଲ୍ଦି ପିଅ, ଖରା ହଉଛି।
ହେଲା ବା, ଦିଅ। ଓହୋ। ତ ଗାଇସ୍ ଦେଖନ୍ତୁ, ପୁଣି ଲୁଚିକି ଥଣ୍ଡା ପିଉନ୍ତି। କେତେ ପିଇବ?
ଆରେ ତମେ କଣ ସବୁଥିରେ କଣ ପାଇଁ ଭିଡ଼ିଓ କରୁଛ?
ହଉ, ଆଜି କେତେ ଖାଉଛ?
ମାନେ ଦେଖନ୍ତୁ, ସେ ଖାଲି ଆଣିକି ଦଉଛନ୍ତି, ଥଣ୍ଡା ଟିକେ ପିଇଦେ ପିଇଦେ, ଜବରଦସ୍ତି କରୁଛନ୍ତି ପିଇ।
କେତେ ଖାଉନାହାନ୍ତି ତ?
ତାପରେ ଯେତେବେଳେ ଧରିକି ବସୁଛି କ୍ୟାମେରା ଅନ୍ କରିଦଉଛି। ମାନେ କଣ ପ୍ରୁଫ୍ କରିବାକୁ ଚାହୁଁଛ?
ମାନେ ତମେ ପିଉନ, ମନକୁ ଆଣୁଛି ରୁମ୍। ପିଅ ପିଅ। ହଁ।
ଏଇଥିରୁ ତମେ ତ ଅଧା ପିଇବ ନା ନାଇଁ?
ନାଇଁ, ତମେ ପିଅ, ଲାଜ କରନି।
ତମେ କଣ
ତମ ଡ୍ରାଇଭର ମୁଁ ନା, ମୁଁ ଟିକେ ପିଇବିନି?
ଡ୍ରାଇଭର ଯେ ବଦନାମ କାହିଁ କରୁଛ?
ହଁ। ହଁ, ପିଅ, ଲାଜ କରନି, ପିଅ।
ସମସ୍ତେ କହିବେ କେତେ ଖାଉଛି ମୋଟି।
ପିଇବା ପାଇଁ ଆସିଛି, ପିଅ।
କ୍ୟାମେରା ବନ୍ଦ କର।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଶେଷରେ ଆମର ଆସିଲେ ଟିକେ। ମ୍ୟାଡ଼ାମ୍ କହିଲେ ଖରା କାହିଁ ମନ୍ଦିର ଦେଖିନାହାନ୍ତି, ଆମେ ଆସିଛୁ ଖରା ଖାଇ।
ମାନେ ଇଏ କ'ଣ ମନ୍ଦିର କ'ଣ ପାଇଁ ଏଇଟା?
ଆମର ଏଇଠି ସବୁ ଯାତଙ୍ଗା ଫାତଙ୍ଗା ହୁଏ ପ୍ରାୟ, ଏଇଠି ତ ଭୋଜି ହୁଏ ଏ ସାଇଡ଼୍ରେ। ଆଉ ଆମ ଏରିଆରୁ ଯେଉଁମାନେ ଭିଡ଼ିଓ ଦେଖନ୍ତି ସେମାନେ ଜାଣିଥିବେ ଭଲ ଭାବରେ।
ଦେଖେଇ ଦଉନ ମାଆଙ୍କୁ ଟିକେ।
ଆଉ ଟିକି ମ୍ୟାଡ଼ାମ୍ ତ ପୁରା ଥକି ଗଲେଣି ବୁଲି ବୁଲି ନା ଖାଇ ଖାଇ ଥକି ଗଲେଣି?
ବୁଲି ବୁଲିକି ଆଉ ଖାଇବା ତ ବହୁତ ଖୁଆଇଛ, ଖାଲି ପାଣି ପିଇ ପିଇକି ଥକି ଯାଇଛି।
ତ ଚାଲ ଯିବାରି ଘରକୁ, ଏଠି ଗୋଟେ ଦୁଇଟା ରିଲ୍ ବନେଇବା ଯିବା। ଆଉ ବେଶୀ ସମୟ ରହିବା କଥା ନୁହଁ ଏଠି।
ରହିଲେ।
ତ ଫ୍ରେଣ୍ଡସ୍, ଲାଷ୍ଟରେ ଭୁସି ପାଣି ପିଇଲେ। ଆଉ
ପିଇଲେ ତାଙ୍କର ଦେଖନ୍ତୁ କେଡ଼େ ବଡ଼ ଗ୍ଲାସ୍।
ଏଇ ଗ୍ଲାସ୍ କ'ଣ ତା ଦେହରେ କେତେ ଅଛି ଦେଖ, କମ୍ ଅଛି। ତ ଆଉ କ'ଣ ପିଇବ ଏତିକି ନା ଆଉ ଗୋଟେ କଦଳୀ ଖାଇଦିଅ?
ଖାଲି ନା ନା।
ଦେଶୀ କଦଳୀ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆଉ ଇଏ କ'ଣ ମୁଗ ନା?
ମୁଗ।
ମୁଗ ଆଉ ନଡ଼ିଆ, କଦଳୀ ଆଉ ଇଏ କ'ଣ ଛେନା ଆଉ ଚିନି, କ୍ଷୀର ତାଙ୍କର ପଡ଼ିକି ଆଉ ପଣା ହବ ନା?
କଦଳୀ, ଛେନା, ଚିନି ଆଉ କ୍ଷୀର।
ପଣା ନା କ'ଣ?
ମୁଗ ପଣା ହବ।
ମୁଗ ପଣା ହବ।
ଗ୍ରାଇଣ୍ଡିଙ୍ଗ, ତାପରେ ବରଫ ପକେଇକି କୋଲ କୋଲ ପିଆ ହବ ଆଉ।
ଆଉ ଇଏ ତ ଏତେ ଖାଇକି ବି ତାଙ୍କୁ ଭୋକ ହେଲାନି ଏତେ ଜୋରେ,
ମୁହଁ ଶୁଖେଇ ଦେଇକି ବଇଛି ଆଉ।
ପୁରା ମୁହଁ ଶୁଖି ଯାଇଛି।
ଖାଲି ଗରମ ପାଇଁ ମୁହଁ ଶୁଖିଯାଇଛି।
ଗରମ ପାଇଁ। ଓହୋ, କେତେ ଜୋର।
ତ ସେଇଥିପାଇଁ ଆମର ବଡ଼ଦି ବନଉଛନ୍ତି, କହିଥିଲେ ଗଜାମୁଗ ପାଣି ବନେଇବେ।
ମୁଗ ଚୋବେଇକି ଖାଆନ୍ତି ନା, ଆମେ ତ ମୁଗ ଚୋବେଇକି ଖାଇପାରିବୁନୁ, ସେଇଥିପାଇଁ ଆମେ ପଣା କରିକି ପିଉଛୁ ଆଉ। ଓଷା କଲେ ମୁଗ ଚୋବେଇକି ଖାଆନ୍ତି ସାବିତ୍ରୀରେ।
ଖାଇବେଲେ ବସିଛି, ନାଳ ଗଡ଼ିଲାଣି ୟାର।
ଢାଙ୍କିଦେଲ ଝିଅ, ମୁଗ ପଣା ପିଇବ।
ଆମର ଏଠି ସରିଗଲାଣି, ଇଏ ମୁଗ ବଟା ହଉଛି, ଏଠି ପୋଡ଼ ପଇଲା। ପୋଡ଼ ନା ଏଇଟା କ'ଣ ଛେନା? ଷ୍ଟିମ୍।
ଛେନା ପଇଲେ ଏମିତି ଗ୍ରାଇଣ୍ଡିଙ୍ଗ କଲେ ଆଉ ପାଟିରେ ଲାଗିବନି, ପାଟିରେ ଟିକେ ଟିକେ ଲାଗିଲେ ପିଇଲା ବେଳେ ଭଲ ଲାଗିବ, ଟେଷ୍ଟ ଟେଷ୍ଟ ନା। ଆଉ ଆମ ବୋଉ ଖାଇବେନି ବୋଲି ପଛରେ ମିଠା ଦିଆହବ।
ବୋଉ ମିଠା ଖାଉନି ବୋଲି ମିଠା ଏଇନେ ଦିଆହବନି।
ବୋଉ ପାଇଁ ରଖିଦେଇକିରି ଆମେ ମିଠା ପକେଇକି ପିଇବୁ ସମସ୍ତେ, ଆଉ ଥଣ୍ଡା ପାଣି ଟିକେ ଦେଇକି ଆଉ।
ୟାର କ'ଣ ନାଳ ଗଡ଼ିଲାଣି
ବୋଉ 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 ଶୋଇଥିଲେ ଟିଭି ଦେଖିବା କି ଉଠି ଯାଇଛନ୍ତି ମୁଗ ବଟା ହେଲା ଦେଖି ଖାଇବା କି।
ପୁରା। ନାଇଁ,
ବୋଉକୁ ଭଲ ପିଇବାକୁ ପା।
ହୁଁ।
ବେଶୀ ପାଣି କରନି।
ନା, ଟିକେ ପତଳା ପତଳା ନହେଲେ ପିଇବା କେମିତି?
ପିଇବନି।
ଆଉ ଚୁଇଁ ପିଇବ?
ସମସ୍ତେ ପିଇବେ।
ମତେ ଭଲ ଲାଗେ।
ଆମର ଭାଙ୍ଗ ମିଶା ହେଇକି ପଣା ହଉଛି ଆଉ ଟିକେ ଭାଙ୍ଗ ମିଶା ପଣା ଦେଲେ ଆଜି ନିଶାରେ ସିଏ ନାଚିବ, ନିଶା ନିଶା ରାତି ନାଚିବ ଆଉ।
ତ ଗାଇସ୍ ଦେଖନ୍ତୁ, ଏତେ ଟେଷ୍ଟ ଲାଗୁଛି, ମୁଁ ଗୋଟେ ହାତରେ ଟିକେ ନେଇକି ପିଉଥିଲି। ମସ୍ତ। କେବେ ବି ପିଇ ନଥିଲି, ତ ଫାର୍ଷ୍ଟ ଟାଇମ୍ ପିଇଲି, ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି ତ?
ହଁ, ମସ୍ତ ଲାଗୁଛି। ଏଠାରେ କ୍ଷୀର ପଡ଼ିଥାନ୍ତା, ମୁଁ ଯେହେତୁ କ୍ଷୀର ପିଏନି ତ ପକେଇ ନାହାନ୍ତି। ଇଏ ବି ଖାଆନ୍ତିନି କ୍ଷୀର।
ବୋଉ ହେରିକା ସବୁ କ୍ଷୀର ଖାଇବେ, ତାଙ୍କ ପାଇଁ କ୍ଷୀର ଅଲଗା, ଆମେ ଖାଲି ମୁଗ ପଣା ପିଉଛୁ।